ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି welcome back to my channel. ଚାଲନ୍ତୁ, ମୋର ଆଜି କିଛି ଡେଲି ଲାଇଫ୍ର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି, ଚାଲନ୍ତୁ ଦେଖିବା। Hi, good morning, welcome back to my channel. ମୁଁ ମାମା welcome କରୁଛି ମାମା ମାଇ ଲାଇଫ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ମୋର ଆଜି ଡେଲି ଲାଇଫ୍ର ରୁଟିନ୍ କିଛି ଆପଣମାନଙ୍କ ସହିତ ସେୟାର କରିଛି। ମୋ କାମ ଭିତରେ ମୁଁ ମୋ ଭିଡ଼ିଓଟା ଟିକେ ସୁଟ୍ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରିବେ, ସୋ that ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଦେଖିବା ଆଜି କ'ଣ କେମିତି କାମ ରହୁଛି। ଦେଖନ୍ତୁ, ଠାକୁର ପୂଜା ବି ସରିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ଠାକୁର ପୂଜା ହେଇଯାଇଛି। ଏଠି ପ୍ରିଶୁ ଖେଳୁଛି ତା ଖେଳନା ସହିତ ଆଉ ସେ ତା ଦେଖନ୍ତୁ, ସେଇଠି ମସ୍ତ କିନା ତା ଟିଭି ଏନ୍ଜୟ କରୁଛି। ଚାଲନ୍ତୁ ଦେଖିବା, ଏବେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି ଆଫ୍ଟରନୁନ୍ ପାଇଁ। ଦେଖନ୍ତୁ, ଏଇଠି କୁନ୍ଦ୍ରି ଆଳୁ ଭଜା ହେଇଗଲାଣି। ଏପଟେ ସିଝା ତରକାରୀ ପାଇଁ ସିଝା ହେଉଛି ପରିବା। ଦେଖନ୍ତୁ, ମୋ ବେବି ପାଇଁ ମୁଁ ଏଇଠି ଖାଇବାକୁ ତିଆରି କରିକି ରଖିଦେଇଛି, ସେଟା ବି ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମୋର ମସ୍ତ କିନା ସାଧାରେ ଆଜି ସିଝା ତରକାରୀ ପ୍ରିପେୟାର ହେଇଛି। ତା ଦେହରେ ଟିକେ ବଡ଼ି ଛେଚିକି ପକେଇଦେଲି। ଦେଖନ୍ତୁ, କୁନ୍ଦୁରି ଆଳୁ ଭଜା ବି ରେଡ଼ି। ଚାଲନ୍ତୁ, ଗଛର ଏବେ ଫ୍ରେଶ୍ ଫ୍ରେଶ୍ ଆମ୍ବ ତୋଳା ହେଇଛି, ଦେଖେଇବି ତାର ଲୁକ୍ସଟା କେମିତି ଦେଖାଯାଉଛି। ଲେମ୍ବୁ କିଛିଟା ତୋଳା ହେଇଛି, ତାକୁ ଦେଖେଇବି। ଦୁଇ ପ୍ରକାର ଆମ୍ବ ତୋଳା ହେଇଛି, ତାକୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମ ବାଡ଼ିର ଆମ୍ବ, ଦେଖନ୍ତୁ କେତେ ବଡ଼ ବଡ଼ ବି ହେଇଛି। ଗୋଟେ ଆମ୍ବକୁ ଉଠେଇ ବି ହଉନି। ଦେଖନ୍ତୁ କେତେ ବଡ଼, ଗୋଟେ ଆମ୍ବ ପୁରା କେଜିଏ ହେଇଯିବ। ଏଇଟା ହେଉଛି କଲମି ଗଛର ଆମ୍ବ।
ଚାଲନ୍ତୁ, ଆଉ ଗୋଟେ ଆମ୍ବ ଦେଖାଉଛି। ଏଇଟା ଛୋଟ ଛୋଟ, ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଏଇଟା କଲକତି ଆମ୍ବ। ମୁଁ ଥରେ ଆପଣମାନଙ୍କୁ ମୋ ଗଛ ବି ସେୟାର କରିବି ଆଗକୁ ମୋ ବ୍ଲଗ୍ରେ। ଦେଖନ୍ତୁ, ଏଇଟା ଲେମ୍ବୁ ଫ୍ରେଶ୍ ଫ୍ରେଶ୍ ତୋଳା ହେଇଛି ଗଛର ଲେମ୍ବୁ। ଦେଖନ୍ତୁ, ଏଇଠି ପ୍ରିଶୁ ତାରେ ଶୋଇଲାଣି। ଏବେ ଶୋଇବାକୁ ଯାଉଛି ସେ। ଆ ପ୍ରିଶୁ ଶୋଇବ। ହଉ, ବାଏ ବାଏ। ଦେଖନ୍ତୁ, ଆମର ତ ପୂଜା ସରିଲାଣି, ମୁଁ ଆପଣମାନଙ୍କୁ ଦେଖେଇ ସାରିଛି। ଦେଖନ୍ତୁ, ବଢ଼ିଆ ଖରା ହେଇଛି ଆଜି, ଅଳ୍ପ ଅଳ୍ପ ଖରା, ମେଘୁଆ ନାହିଁ। ଏବେ 10:30 ଆରାଉଣ୍ଡ ହେଲାଣି। ଦେଖନ୍ତୁ, ଏବେ ଗରମା ଗରମ ଚା ବସିଛି ଆମ ହାଉସ୍ ହେଲ୍ପରଙ୍କ ପାଇଁ। ଆମେ ତ ସବୁ ପିଇ ସାରିଲୁଣି। ଏଇଟା ପ୍ରିଶୁ ପାଇଁ ସିଝା କାଢ଼ି ଦିଆହେଇଛି, ସିଝା ତରକାରୀ କଲା। ଦେଖନ୍ତୁ, ଏଇଠି ମମି ପଣସ ବରା ଛାଣିକି ରଖିଦେଇଛି। ଦେଖନ୍ତୁ, ଏଇଟା ପ୍ରିଶୁର ଖାଇବା। ଏଇଟା ହେଉଛି ଛତୁଆ, ତାକୁ ଆଉଟା ହେଇଛି। ଆଉ ଟିକେ ଦେଲେ ବହୁତ ଭଲ ଲାଗେ, ସେ ବହୁତ ଭଲ ପାଏ ଖାଇବା ପାଇଁ, ସେଥିପାଇଁ ଏଇଟା ଆଉଟା ହେଇଛି। ଏଇଟା ସେ ଖାଇବ ଏବେ ମର୍ଣ୍ଣିଂ ଟାଇମ୍ରେ। ଆଫ୍ଟରନୁନ୍ରେ ତାର ପୁଣି ଅଲଗା ଖାଇବା ହେବ। ତା ପାଇଁ ଫୁଟା ପାଣି ବି କରିକି ରଖା ହେଇସାରିଲାଣି। ଏଠି ତା ବୋଟଲକୁ ଷ୍ଟେରିଲାଇଜ୍ କରିକି ରଖା ହେଇ। ଦେଖନ୍ତୁ, ଗଛରେ ଅଲଗା ଲେମ୍ବୁ ବି ହେଇଛି। ମୁଁ ଆପଣଙ୍କୁ ଆଉ କେଉଁ ଭିଡ଼ିଓରେ ଦେଖେଇବି। ଏଠି ଆମ୍ବ ଗଛରେ ଆମ୍ବ ବି ହେଇଛି, ମୁଁ ଦେଖେଇବି କେଉଁ ଗଛରେ କେମିତି ଆମ୍ବ ହେଇଛି। ମୁଁ ପରେ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ପ୍ରିଶୁର ମିଟୁ ୱେଟ୍ କରିଛି, ବାହାରକୁ ଯିବ ସେ। ସେ 10ଟା ବାଜିଲାଣି, ଯାଇନି ବାହାରକୁ। ଏବେ ତାକୁ ବାହାରକୁ ବାହାର କରାହବ। ଦେଖନ୍ତୁ, ଏଇଠି ପ୍ରିଶୁ ଶୋଇଗଲାଣି। ସେ ଏଇନା ଶୋଇଯିବ, ଗୋଟେ ସର୍ଟ ନ୍ୟାପ୍ ନେବ। ଚାଲନ୍ତୁ, ଏବେ ଫଟାଫଟ ବୋଇତାଳୁ ଫୁଲ ବାଡ଼ିରେ ହେଇଥିଲା, ତାକୁ ଗରମ ଗରମ ଭାଜିଦେବା। ଦେଖନ୍ତୁ, ତେଲ ବି ତାତିଗଲାଣି। ଚାଲନ୍ତୁ ପକେଇଦେବା ଏବେ ବୋଇତାଳୁ ଫୁଲକୁ। ବୋଇତାଳୁ ଫୁଲର ରେସିପି ତ ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଏଇଟା ଖାଲି ଏମିତି ଆଜି ହେଇଥିଲା ବୋଲି ମୁଁ ଭାବିଲି ଆପଣମାନଙ୍କ ସହିତ। ବୋଇତାଳୁ ଫୁଲ ରେସିପି ଆପଣମାନେ ମୋ ଚ୍ୟାନେଲରେ ଚେକ୍ କରିପାରିବେ। ବୋଇତାଳୁ ଫୁଲ ଜିରା ପିଠଉ ଭଜା ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଦେଖନ୍ତୁ, ବୋଇତାଳୁ ଫୁଲ ଜିରା ପିଠଉ ଭଜା ଏବେ ହେଉଛି। ଏଇଟା ହେଇଗଲେ ସରିଲା ଆମ ରୋଷେଇ ଆଜି ପାଇଁ। ଆଜି ଆମର ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ରୋଷେଇ, ସେଥିପାଇଁ ଆଜି ଯେ। ଚାଲନ୍ତୁ, ଏବେ ଛାତ ଉପରକୁ ଯିବା। ଦେଖନ୍ତୁ, ଏବେ 11:30 ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଖରା ହେଇଛି ଆଜି। ଲୁଗା ବି ଆମର ସବୁ ଶୁଖିଗଲାଣି, ଯେହେତୁ ଆମେ ସମସ୍ତେ ଗାଧେଇ ସାରିଲୁଣି। ଏବେ 11:30 ହେଲାଣି। ଚାଲନ୍ତୁ, ମୁଁ ଦେଖାଉଛି ରୋଡ଼ର ଭ୍ୟୁ। ଆପଣମାନେ ମୋ ରେସିପି ଦେଖି ଦେଖି ବୋର୍ ହେଇଯିବେ, ସେଥିପାଇଁ ମୁଁ ଆଜି ମୋ ଡେଲି ଲାଇଫ୍ର ବ୍ଲଗ୍ ଦେଇଛି। ହୋପ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଭଲ ଲାଗିଲେ। ଆଜି ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରିବେ, ସୋ that ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ମୁଁ ଦେଖନ୍ତୁ, ପ୍ରିଶୁ ଏବେ ନ୍ୟାପ୍ ନେଇକି ଉଠିଗଲାଣି। ଆମେ ଦୁଇ ଜଣ ବସିକି ଟିଭି ଏନ୍ଜୟ କରୁଛୁ। କିଛିଟା କୁକିଂ ସରିଯାଇଛି ଆଉ କିଛିଟା ବାକି ଅଛି। ତ କିଛିଟା କୁକିଂ ସରିଯାଇଛି ଆଉ କିଛିଟା ବାକି ଅଛି, ସେଇଟା ହେବ। ଆଉ ଆଜି ଯେହେତୁ ସଣ୍ଡେ, ମୋର କିଛି ନନଭେଜ୍ ହେବ। ମୁଁ ସେଇଟା ରେକର୍ଡ଼ କରିପାରିନି, କାରଣ ପିଶୁ ଏବେ ଉଠିଗଲାଣି, ମୋତେ ତା ପାଇଁ ଟାଇମ୍ ଦେବାକୁ ପଡ଼ିବ। ଦେଖନ୍ତୁ, ସେ ତାର ଟିଭିକୁ ବର୍ତ୍ତମାନ ପୁଣି ଏନ୍ଜୟ କରୁଛି। ସେଇ ଚ୍ୟାନେଲ୍ ଦେଖିବା ପାଇଁ ବହୁତ ଭଲ ପାଏ। ଦେଖନ୍ତୁ, ସିଏ ଏବେ ଆପଣମାନଙ୍କୁ କହିବ ଗୁଞ୍ଚି ମୂଷା କେମିତି ଖାଏ। ହଁ। ମୁଁ ଆଜି ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thank you for watching my vlog. See you in the next vlog.